ଶ୍ରୀମନ୍ଦିର ସହ ଶ୍ରୀକ୍ଷେତ୍ରର ବିଭିନ୍ନ ମଠବାଡ଼ିରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଝୁଲଣ ଯାତ୍ରା। ସୁସଜ୍ଜିତ ଝୁଲଣ କୁଞ୍ଜମାନଙ୍କରେ ଝୁଲି ଝୁଲି ଠାକୁରମାନେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଝୁଲଣ ପାଇଁ ବିଭିନ୍ନ ମଠରେ କରାଯାଇଛି ଆକର୍ଷଣୀୟ ଆଲୋକ ସଜ୍ଜା। ରଙ୍ଗୀନ ଆଲୋକମାଳାରେ ଝୁଲଣ କୁଞ୍ଜ ଓ ମଠ ଝଲସୁଛି। ଝୁଲଣ ଦେଖିବା ପାଇଁ ମଠବାଡ଼ିମାନଙ୍କୁ ଆରମ୍ଭ ହେଲାଣି ଦର୍ଶକମାନଙ୍କ ଆଗମନ। ଜରି ଜମ୍ବୁରାର କାରୁକାର୍ଯ୍ୟପୂର୍ଣ୍ଣ ଝୁଲଣ କୁଞ୍ଜକୁ ଭକ୍ତମାନଙ୍କୁ ଆକର୍ଷିତ କରିବାକୁ ବିଭିନ୍ନ ମଠରେ ମନୋରଞ୍ଜନ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଝୁଲଣ ଯାତ୍ରା ଚାଲିବ। ବଡ଼ଦାଣ୍ଡର ଜଗନ୍ନାଥ ବଲ୍ଲଭ ମଠରେ ପ୍ରତିବର୍ଷ ଭଳି ଝୁଲଣ ଯାତ୍ରାର ଆୟୋଜନ କରାଯାଇଛି। ଜରିଜମ୍ବୁରା ସୋଲର କାରୁକାର୍ଯ୍ୟପୂର୍ଣ୍ଣ ଝୁଲଣ କୁଞ୍ଜକୁ ସଜାଯାଇଛି ରଙ୍ଗୀନ ଆଲୋକମାଳାରେ। ପ୍ରତ୍ୟେକ ସନ୍ଧ୍ୟାରେ ମଠର ଠାକୁରମାନେ ଝୁଲଣ କୁଞ୍ଜରେ ବିଜେ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଉଜ୍ଜ୍ୱଳ ଆଲୋକର ବନ୍ୟାରେ ଝଟକୁଛି ମଠର ସୁନେଲି ଝୁଲଣ କୁଞ୍ଜ। ଝୁଲଣ କୁଞ୍ଜକୁ ସଖୀ, ପାରା, ଶୁଆ ଆଦି ମୂର୍ତ୍ତିରେ ସଜ୍ଜିତ କରାଯାଇଛି। ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ପରିବେଷଣ କରାଯାଉଛି ଠିଆପାଲା। ଝୁଲଣ ଯାତ୍ରା ପାଇଁ ମଠରେ ଉତ୍ସବମୁଖର ପରିବେଶ ସୃଷ୍ଟି ହୋଇଛି। ବାଲିସାହିର ଜିଅର ସ୍ୱାମୀ ମଠରେ ପ୍ରତିବର୍ଷ ଭଳି ଅନୁଷ୍ଠିତ ହେଉଛି ଝୁଲଣ ଯାତ୍ରା। ଝୁଲଣ ମଣ୍ଡପକୁ ଚିତ୍ତାକର୍ଷକ ଚିତ୍ରରେ ଚିତ୍ରିତ କରାଯାଇଥିବା ବେଳେ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ସୁନେଲି ଝୁଲଣ କୁଞ୍ଜରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମଠର ଠାକୁର। କାରୁକାର୍ଯ୍ୟ ମଣ୍ଡିତ ଝୁଲଣ କୁଞ୍ଜ ବେଶ ଆକର୍ଷଣୀୟ ହୋଇଛି। ମଠ ପରିସର ସଂକୀର୍ତ୍ତନ ଧ୍ୱନିରେ ହୋଇଉଠିଛି ମୁଖରିତ।
ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ,
ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ଶ୍ୟାମକୁଞ୍ଜ ଗଳିସ୍ଥିତ ରାଧେଶ୍ୟାମ ମଠରେ ଜରିଜମ୍ବୁରାର ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ଝୁଲଣରେ ବିଜେ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମଠର ଠାକୁର। ଝୁଲଣ କୁଞ୍ଜ ଓ ମଣ୍ଡପକୁ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ଜଳ ଫୁଆରା ପାଲଟିଛି ଦର୍ଶକମାନଙ୍କର ଆକର୍ଷଣ। ରଙ୍ଗୀନ ଆଲୋକ ରଶ୍ମି ଜଳ ଫୁଆରାକୁ ଅଧିକ ଆକର୍ଷଣୀୟ କରିଛି।
କୋମଳ ଶ୍ରୀ ଅଙ୍ଗେ ଶୋଭା ପାଟ ପୀତାମ୍ବରୀ, ତ୍ରିଭଙ୍ଗୀ ଠାଣିରେ ଦେଖ ନାଚେ ବଂଶୀଧାରୀ। ରାଧିକା ହାତରେ ଧରି ରଙ୍ଗ ପିଚକାରୀ, ଶ୍ୟାମଳ ଦେହରେ ଦେଲା ନାଲି ରଙ୍ଗ ମାରି। କି ସୁନ୍ଦର, କି ସୁନ୍ଦର ଦିଶୁଛି ଲୋ କଳା କହ୍ନେଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ,
ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ସିଂହଦ୍ୱାର ସମ୍ମୁଖସ୍ଥ ରାଧାବଲ୍ଲଭ ମଠରେ ପ୍ରତିବର୍ଷ ଭଳି ଆଡମ୍ବର ସହକାରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି। ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ଜରିଜମ୍ବୁରାର କାରୁକାର୍ଯ୍ୟପୂର୍ଣ୍ଣ ଝୁଲଣରେ ବସି ମଠର ଠାକୁରମାନେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ମଠବାଡ଼ି ଗୁଡ଼ିକ ପରିକ୍ରମା ମାର୍ଗ ପାଇଁ ଉଚ୍ଛେଦ ହୋଇଥିବାରୁ ଚଳିତ ବର୍ଷ ଝୁଲଣ ଯାତ୍ରାର ସେଭଳି ଉତ୍ସବ ମୁଖର ପରିବେଶ ନାହିଁ। କେତେକ ମଠରେ କେବଳ ବିଧିରକ୍ଷା ପାଇଁ ନିରାଡମ୍ବର ଭାବେ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି।
ନାଟୁଆ କହ୍ନେଇ ଦେଖ କଳା ରଙ୍ଗ ଧରି, ସୁନ୍ଦରୀ ରାଧିକା ଗାଲେ ଦେଲା ରଙ୍ଗ ମାରେ। ରାଧିକା ଗାଲରେ କଳା ଦିଶେ କେଡ଼େ ତୋରା, କହ୍ନେଇ ଗାଲରେ ନାଲି ସକାଳର ଖରା। ତ୍ରିଭୁବନେ
ମଠବାଡ଼ି ଓ ମନ୍ଦିର ଛଡ଼ା କେତେକ ବ୍ୟକ୍ତିଙ୍କ ଗୃହାଙ୍ଗନରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି। ଘରେ ପୂଜା ପାଉଥିବା ଠାକୁରମାନେ ଝୁଲଣ କୁଞ୍ଜରେ ଶୋଭା ପାଉଛନ୍ତି।
ଅଟଇ ସେଇ ରଙ୍ଗ ସତ୍ୟ ଶିବ ସୁନ୍ଦର ଅଟଇ। ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ,
ବାହୁ ଝୁଲଣାରେ ତାର ରାଧିକା ମାଇ,
ବାହୁ ଝୁଲଣାରେ ତାର ରାଧିକା।
ହିନ୍ଦୁମାନଙ୍କର ଏଇ ଝୁଲଣ ପର୍ବଟି ଏକ ବିଶେଷ ପର୍ବ। ବିଶେଷ କରି ରାଧାକୃଷ୍ଣ ଉପାସକମାନେ ଏହି ଝୁଲଣ ପର୍ବଟିକି ମହାସମାରୋହରେ ପାଳନ କରୁଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ମହାରାସ ଅବସରରେ ଯେଉଁ ମିଳନ ଆଉ ବିଚ୍ଛେଦ ରହିଥିଲା, ସେଇ ମିଳନ ବିଚ୍ଛେଦ ସମୟ ବିଚ୍ଛେଦର ଦୁଃଖରେ ମର୍ମାହତ ହୋଇକରି ଯେତେବେଳେ ପୁନଃ ଭଗବାନଙ୍କର ଦର୍ଶନ ପାଇଛନ୍ତି, ସେମାନେ ଆତ୍ମହରା ହୋଇଯାଇଛନ୍ତି ଏବଂ ଭଗବାନଙ୍କୁ ନେଇକରି, ରାଧାକୃଷ୍ଣଙ୍କୁ ନେଇକରି ସେମାନେ ବିଭିନ୍ନ ପ୍ରକାର ଆନନ୍ଦ ଉତ୍ସବ କରିଥିଲେ। ଝୁଲଣ ହେଉଛି ସେଥିମଧ୍ୟରୁ ଅନ୍ୟତମ। ଆମର ରାଧାଶ୍ୟାମ ମଠ ଏବଂ ଗୌର ବିହାର ଆଶ୍ରମ, ଏ ଉଭୟରେ ମଧ୍ୟ ଝୁଲଣ ରୀତିମତ ଭାବରେ ରହୁଛି ଏବଂ ମୋର ଭକ୍ତମାନେ ସମସ୍ତେ ଏହାକୁ ନିଜ ହାତରେ ସଜେଇଥାନ୍ତି। କୌଣସି ପେଶାଦାର କାରିଗର ଦ୍ୱାରା ଏହା କରନ୍ତି ନାହିଁ। ଏବଂ ଶେଷ ଦିବସରେ, ଅର୍ଥାତ୍ ପୂର୍ଣ୍ଣମୀ ତିଥିରେ ଏହାର ଉଦଯାପନ ଦିବସ, ସେଇଦିନ ଶତାଧିକ ପ୍ରକାର ମିଠା ପିଠା ତିଆରି କରି ସମସ୍ତେ ରାଧାକୃଷ୍ଣଙ୍କୁ ତାଙ୍କର ସେବାରେ ଲଗେଇଥାନ୍ତି। ଏ ହେଉଛି ବହୁତ ଆନନ୍ଦର କଥା।
ଆଜି ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରର ଅନେକ ମଠ ମନ୍ଦିରରେ ଆଜି ଝୁଲଣ ଉତ୍ସବ ପାରମ୍ପରିକ ଭାବରେ ଉତ୍ସବ ଅତି ଆଡ଼ମ୍ବର ସହିତ ପାଳନ କରାଯାଉଛି। ବର୍ତ୍ତମାନ ଝୁଲଣ ବେଦୀରେ ଆଜି ଦଶମୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ 7 ଦିନ ଧରି ଏ ଉତ୍ସବ ଅନୁଷ୍ଠିତ ହେବ। ଝୁଲଣରେ ମହାପ୍ରଭୁ ମଦନମୋହନ, ରାଧାରାଣୀ, ମହାଲକ୍ଷ୍ମୀ ଆସି ବିରାଜମାନ କରିସାରିଲେଣି। ଯେପରି ଶ୍ରୀମନ୍ଦିରରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ଆସିଥାନ୍ତି, ମଠରେ ମଧ୍ୟ ସେଇଭଳି ଭାବରେ ବିରାଜିତ ଅଛନ୍ତି ଆଜି ଝୁଲଣ ବେଦୀରେ ମହାପ୍ରଭୁ। ଏବଂ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ମଧ୍ୟ ସମ୍ପନ୍ନ ହେଉଛି ଏବଂ ଏଇଭଳି ଭାବରେ ଗୋଟିପୁଅ ନାଚ ଏବଂ ଓଡ଼ିଶୀ ନାଚ 7 ଦିନ ଧରି ଆୟୋଜନ କରାଯିବ। ତେଣୁ ଏ ଉତ୍ସବ ମୁଖର ଭାବରେ ମଠ ଗୁଡ଼ିକ ଆଜି ନିଶ୍ଚିତ ଭାବରେ ଆନନ୍ଦର ସହିତ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି।